ବିଶ୍ୱରଞ୍ଜନ ବଡ଼ଜେନା, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଧାୟକ ପ୍ରାର୍ଥୀ, ଜଟଣୀ ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜି ଟିକେଟ୍ ମିଳିଛି ଆପଣଙ୍କୁ, କ'ଣ ସେଇ ଖୁସିରେ କ'ଣ?
ସର୍ବପ୍ରଥମେ ମୁଁ ମୋର ଧନ୍ୟବାଦ ଏବଂ ପ୍ରଭୁଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରଣିପାତ କରିବି, ସେ ପ୍ରଭୁଙ୍କ ଆଶୀର୍ବାଦରୁ ମୋତେ ଆଉ ଥରେ ଜଟଣୀ ନିର୍ବାଚନ ମଣ୍ଡଳ ସେବା କରିବାର ସୁଯୋଗ ମିଳିଛି। ଏଥିପାଇଁ ମୁଁ ସର୍ବପ୍ରଥମେ ମୋ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବିଶେଷ କରି ଓଡ଼ିଶାର ସଭାପତି, ଓଡ଼ିଶା ପ୍ରଦେଶ ସଭାପତି ମନମୋହନ ସାମଲଜୀ ଏବଂ ବିଶେଷ କରି ଓଡ଼ିଶାର ଲୋକପ୍ରିୟ ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଧର୍ମେନ୍ଦ୍ର ପ୍ରଧାନ, ସମସ୍ତ କେନ୍ଦ୍ରମନ୍ତ୍ରୀ ନେତୃତ୍ୱଙ୍କୁ, ଯେଉଁମାନେ ମୋ ଉପରେ ଆସ୍ଥା ପ୍ରକଟ କରି ଆଉ ଥରେ ଜଟଣୀ ବୋଲି ଏକ ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ନୀତି ଆଦର୍ଶ ପାର୍ଟିରୁ ମୋତେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ସର୍ବପ୍ରଥମେ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଲୋକଙ୍କ ପାଖରେ କେଉଁ ମୁଦ୍ଦା ନେଇ ପହଞ୍ଚିବେ?
ଦେଖନ୍ତୁ, ଜଟଣୀ ଗୋଟେ ଏଭଳି ଏକ ଜାଗା, ଆମ ରାଜଧାନୀ ଭୁବନେଶ୍ୱର ଠାରୁ ପାଖାପାଖି 15 କିଲୋମିଟର ଦୂରରେ। ତ ଏଠି ବର୍ତ୍ତମାନ ଜଟଣୀର ଅବସ୍ଥା ନାହିଁ ନାହିଁ ଭିତରେ ଜଟଣୀ ବର୍ତ୍ତମାନ ଗତି କରୁଛି। ଯଦି ଦେଖିବେ, ଯେମିତି ଦୀପ ତଳ ଅନ୍ଧାର ଭଳି ଭୁବନେଶ୍ୱର ପାଖରେ ଜଟଣୀ। ମୁଁ ସଦାବେଳେ କୁହେ, ଜଟଣୀ ଗୋଟେ ମିନି ଇଣ୍ଡିଆ କହିଲେ ଅତ୍ୟୁକ୍ତି ହେବନି, ଯେଉଁଠିକି ବିଭିନ୍ନ ପ୍ରକାର ଏଠି ମାନେ ରେଲୱେ ଜଙ୍କସନ୍ ଥିବା ହେତୁ ବିଭିନ୍ନ ପ୍ରକାର ଧର୍ମର ଲୋକ ଏଠି ବସବାସ କରନ୍ତି। ବିଭିନ୍ନ ଶିଳ୍ପାଞ୍ଚଳଠୁ ନେଇକି ମାନବ ସମ୍ବଳ, ଖଣିଜ ସମ୍ପଦ, ବଣ ସମ୍ପଦ, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ସବୁ ଥିବା ସତ୍ତ୍ୱେ ବି କେଉଁଠି ନା କେଉଁଠି ଆଜି ଜଟଣୀ ଯେଉଁ ବିକାଶ ହେବା କଥା ସେ ବିକାଶ ହେଇପାରେନି। ତ ଏଥିରେ ମୁଁ କହିବି, ଏଥିରେ ଗୋଟେ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ଜଟଣୀର ଅବସ୍ଥା ବହୁତ ତଳିତଳାନ୍ତ ଅବସ୍ଥାରେ ଅଛି। ଜଟଣୀକି ବହୁତ ଆଗକୁ ନେବାର ଅଛି। ଦେଖନ୍ତୁ, ଜଟଣୀର ମୁଖ୍ୟ ସମସ୍ୟା ସିଏ ଜଗନ୍ନାଥ ଜମି ହେଉ, ଯେଉଁଟାକି ବର୍ଷ ବର୍ଷ ଧରି ଲୋକଙ୍କ ପାଖରେ ସେଇଟା ସମାଧାନ ହେଇପାରୁନି। ସେଠି ଗୋଟେ ବାପା ତା ପିଲାକୁ ବାହା କଲା ବେଳକୁ ଗୋଟେ ଜମି ଖଣ୍ଡେ ବିକ୍ରି କରିପାରୁନି, କି ଉଚ୍ଚଶିକ୍ଷା କରିବା ପାଇଁ ଜମି ଗୋଟେ ବ୍ୟାଙ୍କରେ ମର୍ଗେଜ୍ କଲା ବେଳକୁ ବ୍ୟାଙ୍କରେ ତା'ର କୌଣସି ଭ୍ୟାଲ୍ୟୁ ରହୁନି। ଥରେ ସରକାରକୁ ତାଙ୍କ ଜମି ତାଙ୍କୁ ସରକାର ଦେଇଥିଲା, କିନ୍ତୁ ଏବେ ସରକାର ତାକୁ ଉଠେଇ ନେଇଛି, ଯେଉଁଥିପାଇଁ ସେମାନେ ବହୁତ ହଜାର ହଜାର ସଂଖ୍ୟାର ଲୋକ ଏଠି ସମ୍ମୁଖୀନର ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ବିଭିନ୍ନ ବିଭିନ୍ନ ସମସ୍ୟା, ଟାଉନ୍ ଖାସମହଲଠୁ ନେଇକି ବିଭିନ୍ନ ପ୍ରକାର ଏଠି ବହୁତ ପ୍ରକାର ଜିନିଷ ଥିବା ସତ୍ତ୍ୱେ ବି ଏଠି ରୋଜଗାର ହେଇପାରୁନି। ବହୁତ ଶିକ୍ଷିତ ବେକାର। ଏଠି ସବୁ ପ୍ରକାର ଜିନିଷ ଥାଇକି ବି ସେ ବାହାରେ ଦାଦନ ଖଟିବା ଭଳିଆ ଯାଉଛନ୍ତି। ତେଣୁ ଜଟଣୀର ଆଉ ତ ଛାଡ଼, ଏଇଟା ଗୋଟେ ମାନେ ମୌଳିକ ସମସ୍ୟା, ମାନେ ବେସିକ୍ ସମସ୍ୟା। କିନ୍ତୁ ତାଠୁ ଅଧିକା ଆମେ ଯଦି ଯିବା, ରାସ୍ତାଘାଟ, ନାଳ, ମାନେ ପାର୍କ, କୌଣସି ଜିନିଷ ଗୋଟେ ସେମିତି ଗୋଟେ ଆଖି ଦୃଷ୍ଟିଆ ଜିନିଷ ନାହିଁ, ଯେଉଁଟାକି ଆମେ ଭୁବନେଶ୍ୱର ତ ଜଟଣୀ କମ୍ପେୟାର କରିବାର ଅଛି। ତେଣୁ ମୁଁ ଆଉ ଥରେ ନିବେଦନ କରୁଛି, ଏଇଟା ଏ ଲଢ଼େଇ ଓଡ଼ିଶାର ସ୍ୱାଭିମାନର ଲଢ଼େଇ, ଏ ଲଢ଼େଇ ଏ ଜଟଣୀର ପ୍ରଗତିର ଲଢ଼େଇ। ତେଣୁ ଆମେ ସମସ୍ତେ ସାମିଲ ହେବା, ଗୋଟେ ପରିବର୍ତ୍ତନ କରିବା। ସାରା ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, ଏଠି ଦୀର୍ଘ 25 ବର୍ଷ ଧରି ଗୋଟେ ସ୍ଥିର ସରକାର ଯେଉଁଭଳିଆ ଲୋକଙ୍କୁ ସୁବିଧା ସୁଯୋଗ ରଖିବା ସେମିତି ସେଠୁ ବଞ୍ଚିତ କରି ରଖିଛି। ଲୋକମାନେ ଏଠି ମୁହଁ ବୁଲେଇଛନ୍ତି ପରିବର୍ତ୍ତନ କରିବା ପାଇଁ। ଏଠି ମୁଁ ନୁହେଁ, ବିଶ୍ୱରଞ୍ଜନ ବଡ଼ଜେନା ନୁହେଁ, ଏଠି ନରେନ୍ଦ୍ର ମୋଦି ଦରକାର, ଏଠି ନେତୃତ୍ୱ ପରିବର୍ତ୍ତନ ଦରକାର। ଯେଉଁଭଳି ଆପଣ ଜାଣିଥିବେ, ଗୋଟେ ଅଣ ଓଡ଼ିଆ ଆସିକି ଓଡ଼ିଆର ଅସ୍ମିତାକୁ ଲୁଟିବାକୁ ବସି, ଓଡ଼ିଆ ଗଣତନ୍ତ୍ରକୁ ହତ୍ୟା କରିବାକୁ ବସି, ଲୋକମାନେ ଚେତିଲେଣି। ଏଠି ଲଢ଼େଇ ମୁଁ ଲଢ଼ୁନି, ଏଠି ଓଡ଼ିଶାବାସୀ ସାଧାରଣ ଜନତା ଲଢ଼ୁଛନ୍ତି। ତେଣୁ ଏଠି ଆମେ ସମସ୍ତେ, ଆପଣଙ୍କ ଭ୍ରମ ଥିବ ଯେ ଏଠି ଏ ଲଢ଼େଇ, ଏଠି ଆମର ଗୋଟେ ବିଚାରଧାରାର ଲଢ଼େଇ, ଏଠି ଭାଇଚାରାର ଲଢ଼େଇ। ଏଠି ଆମ ପାଖରେ ଆମର ସର୍ବୋଚ୍ଚ ନେତା ଶ୍ରୀ ସୁଦୀପ୍ତ ଭାଇ ଆମ ସହିତ ଅଛନ୍ତି। ଏବେ ଆମ ପାଖରେ ସନ୍ତୋଷ ଜେନା, ଯିଏକି ବହୁତ ଗତ 5 ବର୍ଷ ତଳେ ଟିକେ ମନମାଳିନ୍ୟ ହେଇକି ବିଜେଡ଼ିକି ପଳେଇଥିଲେ, ଏବେ ସେ ବିଜେପିକି ଆସିଛନ୍ତି। ବିଭିନ୍ନ ଲୋକ ସମସ୍ତେ ଆମେ ଆମ ୟୁନିଟ୍ ହେଇକି ଏଥର ଲଢ଼ୁଛୁ। ତେଣୁ ଏଥର ନିଶ୍ଚିନ୍ତ ଭାବେ ଓଡ଼ିଶା ଆମ ଜଟଣୀରେ ଡବଲ ଇଞ୍ଜିନ୍ର ସରକାର ହେବ। ଯେଉଁ ଯେଉଁ ବିକାଶର ଧାରା ଏପର୍ଯ୍ୟନ୍ତ ହେଇନାହିଁ, ନିଶ୍ଚିନ୍ତ ଭାବେ ୟାପରେ ପରିବର୍ତ୍ତନର ଧାରା ହେଲା ପରେ ନିଶ୍ଚିନ୍ତ ଭାବେ ପ୍ରଗତି ଜଟଣୀରେ ହେବ ବୋଲି ଆମେ ପୁରା ବିଶ୍ୱାସ ରଖୁଛୁ। ମୁଁ ଏହି ପରିପ୍ରେକ୍ଷୀରେ ସମସ୍ତ ମା ମାଉସୀ, ଜଟଣୀର ସମସ୍ତ ଭାଇ ବନ୍ଧୁମାନଙ୍କୁ ନିବେଦନ କରୁଛି, ଥରେ ମାତ୍ର ସୁଯୋଗ ଦିଅନ୍ତୁ ଭାରତୀୟ ଜନତା ପାର୍ଟିକି, ଦେଖିବେ ନିଶ୍ଚିନ୍ତ ଭାବେ ଆପଣଙ୍କ ଆସ୍ଥା ଭାଜନ କରି ମୁଁ ଆପଣଙ୍କର ଥିବା ସେ ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ମୁଁ ପୂର୍ଣ୍ଣ ଚେଷ୍ଟା କରିବି।
Thank you.
Thank you.